ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟକୁ ପୁଣି ଲେଉଟିଲା ଶୀତ, ଆଗକୁ ଆହୁରି 3ରୁ 5 ଡିଗ୍ରୀ ଖସିପାରେ ପାରଦ। ରାଜ୍ୟକୁ ପୁଣି ଲେଉଟିଲା ଶୀତ, କମିଛି ରାତି ତାପମାତ୍ରା, ବଢ଼ିଛି ଥଣ୍ଡା। ପଶ୍ଚିମ ଝଡ଼ ପ୍ରଭାବରେ ପ୍ରଭାବିତ ହେଉଛି ରାତି ତାପମାତ୍ରା। ଆଗକୁ ଆହୁରି 3ରୁ 5 ଡିଗ୍ରୀ ଖସିପାରେ ପାରଦ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଏବେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେଉଛି, ଫଳରେ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି। ତେବେ ଆଗକୁ ଆହୁରି ବଢ଼ିବ ଶୀତ। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକାଶ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସରକାରୀ ମେଡ଼ିକାଲ କଲେଜରେ ଠିକାରେ କାର୍ଯ୍ୟରତ ଡାକ୍ତରୀ ଅଧ୍ୟାପକଙ୍କ ପାଉଣା ବୃଦ୍ଧି କରାଯାଇଛି। ପ୍ରଫେସରମାନଙ୍କ ମାସିକ ପାରିଶ୍ରମିକ 1,25,000 ଟଙ୍କାରୁ 2,30,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓଡ଼ିଶାରେ 5G ସେବା। ଓଡ଼ିଶାରେ 5000 ଟାୱାର 7000 ଗାଁକୁ ସଂଯୋଗ କରିବ, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ଆରମ୍ଭ ହେଲା 5G ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G ସେବାର ଶୁଭାରମ୍ଭ କରିଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହିତ ଯୋଡ଼ି ହେବ। ଓଡ଼ିଶାରେ 5000 ଟାୱାର 7000 ଗାଁକୁ ସଂଯୋଗ କରିବ। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ ଉପଲବ୍ଧ ହେବ 5G ସେବା। ଆଜି ପ୍ରଥମ ପର୍ଯ୍ୟାୟରେ 100ଟି ଟାୱାର ଉଦ୍ଘାଟନ ହୋଇଛି। ଓଡ଼ିଶାର ପ୍ରତିଟି ଗାଁକୁ ମିଳିବ 5G ସେବା। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 5600 କୋଟି ଟଙ୍କା ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି। ଏହି ସେବା ରିଲାଏନ୍ସ, ଏୟାରଟେଲ୍ ଏବଂ ଜିଓ ଯୋଗାଉଛନ୍ତି। ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ପୁନରୁଜ୍ଜୀବିତ ହେବ ବିଏସ୍ଏନ୍ଏଲ୍, ଖର୍ଚ୍ଚ ହେବ 1,64,000 କୋଟି ଟଙ୍କା। ଓଡ଼ିଶାରେ 5G ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣ। ଅଭିଭାଷଣରେ ବଡ଼ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଓଡ଼ିଶାରେ ପୁନରୁଜ୍ଜୀବିତ ହେବ ବିଏସ୍ଏନ୍ଏଲ୍, ଏଥିପାଇଁ ଖର୍ଚ୍ଚ ହେବ 1,64,000 କୋଟି ଟଙ୍କା। ବିଏସ୍ଏନ୍ଏଲ୍କୁ ପୁନରୁଜ୍ଜୀବିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି। 2014ରେ ଟେଲିକମ୍ ଡିପାର୍ଟମେଣ୍ଟ କଲ୍ ଡ୍ରପ୍ ସାମ୍ନା କରିଥିଲା। ଗୋଟିଏ ମିନିଟ୍ ପ୍ରତି ଦାମ 20 ଟଙ୍କା ଥିଲା। ଏବେ ଫ୍ରି ଡାଟା ବିଜନେସ୍ ଚାଲିଛି। ତେବେ 5G ସେକମ୍ ବିକିମ୍ 1,60,000 କୋଟି ଟଙ୍କା ରାଜସ୍ୱ ଆୟ ହେଉଛି। ପରବର୍ତ୍ତୀ ଖବର, ଆମାଜନ କର୍ମଚାରୀଙ୍କ ପାଇଁ ବଡ଼ ଝଟକା। ଟ୍ୱିଟର ଏବଂ ମେଟା ପରେ ବିଶ୍ୱର ବଡ଼ କମ୍ପାନୀ ଆମାଜନ ମଧ୍ୟ କର୍ମଚାରୀ ଛଟେଇ ପାଇଁ ନିଷ୍ପତ୍ତି ନେଇଛି। ମାନ୍ଦାବସ୍ଥା କାରଣ ଦର୍ଶାଇ ପ୍ରାୟ 18,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ବୁଧବାର ଦିନ ଆମାଜନ ଘୋଷଣା କରିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ରେ ଖାଲି ପଡ଼ିଛି 11,705 ଜୁନିୟର ଟେଲିକମ୍ ଅଫିସର ପଦବୀ। ଜାଣନ୍ତୁ କେମିତି କରିବେ ଆବେଦନ। ଆଜିକାଲିର ଯୁବପିଢ଼ି ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଉ ଯଦି ଟେଲିକମ୍ରେ ଚାକିରି ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ରେ 11,705 ପଦବୀ ଖାଲି ପଡ଼ିଛି। ଏଠାରେ ଜୁନିୟର ଟେଲିକମ୍ ଅଫିସର ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ବିଏସ୍ଏନ୍ଏଲ୍ ଜିଟିଓ ଭର୍ତ୍ତି 2023 ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ www.bsnl.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,850 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,100, 55,750 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସ୍କ୍ରାପିଂ ପଲିସିକୁ ବିରୋଧରେ ପୁଣି ସରକାରଙ୍କୁ ଧମକ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 16 ତାରିଖ ସୁଦ୍ଧା ଏହି ସ୍କ୍ରାପିଂ ପଲିସିକୁ ହଟାଅ, ନଚେତ୍ 17 ତାରିଖ ସକାଳୁ ଗୋଟେ ବି ବସ୍ ରାସ୍ତାରେ ଗଡ଼ିବନି। ଅନିର୍ଦ୍ଦିଷ୍ଟ କାଳ ଘରୋଇ ବସ୍ ସେବା ବନ୍ଦ ରହିବ। ଏହି ଚେତାବନୀକୁ ବୁଧବାର ପୁଣି ଦୋହରାଇଛନ୍ତି ସଂଘ। 5 ନଭେମ୍ବର ଜୋନରେ ଆସୁଥିବା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ରାମଚଣ୍ଡୀ, ସେହିପରି କାକଟପୁର, ଲିଙ୍ଗରାଜ, ରାଜଧାନୀ ଟାଉନ ବସ୍, ନିମାପଡ଼ା, ସେହିପରି ନିରାକାରପୁର, ସୁନାଖେଳା, ଦଶପଲ୍ଲା ଭଳି 16ଟି ଆଞ୍ଚଳିକ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କୁ ନେଇ ବୁଧବାର ବୈଠକ ଚାଲିଥିଲା। ସଂଘ ମୁଖପାତ୍ର ଦେବାଶିଷ ନାୟକ କହିଥିଲେ, କିଛି ନିର୍ଦ୍ଦିଷ୍ଟ ବଡ଼ କମ୍ପାନୀକୁ ମାମଲା କରାଇବାକୁ ସରକାର ଏହି ପଲିସିର ଷଡ଼ଯନ୍ତ୍ର ରଚିଛି। ଏବେ ଯାହାକି 17 ତାରିଖ ଦିନ ଯାହାକି ବସ୍ ବନ୍ଦ ହେବ ବୋଲି ଧମକ ଦେଇଛନ୍ତି ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ଆଜି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର କରିବେ ଲୋକାର୍ପଣ। ପ୍ରତୀକ୍ଷାର ଅନ୍ତ ହେବ। ଦେଶର ସର୍ବବୃହତ ହକି ଷ୍ଟାଡିୟମକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଲୋକାର୍ପଣ ସହିତ ସୁନ୍ଦରଗଡ଼ ମେଡ଼ିକାଲ କଲେଜର ଉଦ୍ଘାଟନ ଓ ରାଉରକେଲା ସହରରେ ମୋ ବସର ଶୁଭାରମ୍ଭ କରିବେ ଆଜି। ପରବର୍ତ୍ତୀ ଖବର, ଭାରତରେ ଲାଗିବ ଲକଡାଉନ। ଚୀନ, ଜାପାନ, ଆମେରିକା, କୋରିଆ ସମେତ ଅନେକ ଦେଶରେ କରୋନା ଏକ ହଇଚଇ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଭାରତରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରାଯାଇଛି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଚୀନ ସମେତ ଅନେକ ଦେଶର ଯାତ୍ରୀଙ୍କ ପାଇଁ RT-PCR negative report ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭାଇରାଲ ଖବର ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି ଯେ କରୋନା କାରଣରୁ ଦେଶରେ ଲକଡାଉନ ଲାଗିବ ଏବଂ ଆସନ୍ତା 20 ଦିନ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଏହି ଭାଇରାଲ ଖବରକୁ PIB fact ଚେକ୍ରେ ୟୁନିଟ୍ ଫେକ୍ ବୋଲି କହିଛି। ତେବେ ଲକଡାଉନର ଫରକ ଭାଇରାଲ। ତେବେ ଟ୍ୱିଟ୍ରେ ଏହାର ଜବାବ ଦେଇ PIB fact ଚେକ୍ରେ ୟୁନିଟ୍ କହିଛି ଯେ ସୋସିଆଲ ମିଡ଼ିଆରେ ଅନେକ ଖବର ସେୟାର କରାଯାଇ ଦାବି କରାଯାଉଛି ଯେ କୋଭିଡ଼-19 କାରଣରୁ ଦେଶରେ ଲକଡାଉନ ଲାଗିବ ଏବଂ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। PIBର ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ସମସ୍ତ ଦାବିକୁ ନକଲି କହିଛି। ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ସରକାରଙ୍କ ତରଫରୁ ମାଗଣା ରାସନ ପରେ ମାଗଣାରେ ଦେବେ ଡିଶ୍ ଟିଭି। ସାଧାରଣ ଜନତାଙ୍କ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ଘରୋଇଗୁଡ଼ିକ ମାଗଣା ରାସନ ଦେବା ସହିତ ବର୍ତ୍ତମାନ ସରକାର ଡିଶ୍ ଟିଭି ମାଗଣାରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ଅବସ୍ଥା ସୁଧାରିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 2539 କୋଟି ଟଙ୍କା ଖର୍ଚ୍ଚ ହେବ। ମୋଦି ସରକାର ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ନିଆଯାଇଛି ଯେ ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥିତି ସୁଧାରିବା ପାଇଁ 2539 କୋଟି ଟଙ୍କା ଖର୍ଚ୍ଚ ହେବ। କେଉଁ ଲୋକମାନଙ୍କୁ ମିଳିବ ମାଗଣା ଡିସ୍? ସରକାର କହିଛନ୍ତି ଯେ ଦେଶର ଦୂରଦୂରାନ୍ତର ସୀମାବର୍ତ୍ତୀ ଏବଂ ଆଦିବାସୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଗଣା ଡିସ୍ର ସୁବିଧା ଯୋଗାଇ ଦିଆଯିବ। ସେହି ଅଞ୍ଚଳରେ ପ୍ରାୟ 7 ଲକ୍ଷ ଲୋକଙ୍କ ଘରେ ମାଗଣା ଡିସ୍ ଲାଗିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନରେ ଅଶ୍ଳୀଳତାର ଶିକାର ହୋଇଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସ ବୁଧବାର ଏଫଆଇଆର୍ ପଞ୍ଜୀକରଣ କରିଛି। ଅଭିଯୁକ୍ତ ମୁମ୍ବାଇର ବାସିନ୍ଦା ବ୍ୟବସାୟୀ ଶେଖର ମିଶ୍ର ବୋଲି ଜଣାପଡ଼ିଛି, ଯାହାର ବୟସ 45ରୁ 50 ମଧ୍ୟରେ ବୋଲି କୁହାଯାଇଛି। ନଭେମ୍ବର 26, 2022ରେ ନ୍ୟୁୟର୍କରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଏୟାର ଇଣ୍ଡିଆ ବିମାନରେ ସହ ଯାତ୍ରୀଙ୍କ ଉପରେ ଶେଖର ମିଶ୍ର ତାଙ୍କ ପୋଷାକ କାଢ଼ି ପରିସ୍ରା କରିଥିବା ଅଭିଯୋଗ ହୋଇଛି। ଏବେ ଆରେଷ୍ଟ ହେବେ। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଦର 10,000 ଟଙ୍କା। ଲୋକେ ପ୍ଲାଷ୍ଟିକ ଥାଳିରେ ଭରି ନେଉଛନ୍ତି ରନ୍ଧନ ଗ୍ୟାସ୍। ଶ୍ରୀଲଙ୍କା ବାଟରେ ପାକିସ୍ତାନ। ଶ୍ରୀଲଙ୍କାର ଦୁର୍ଗତି କାହାକୁ ଅଛପା ନାହିଁ।
ଏଠାରେ ରନ୍ଧନ ଗ୍ୟାସ୍ କିଣିବା ସାଧାରଣ ଲୋକଙ୍କ ପାଇଁ କାଠିକର ପାଠ ହୋଇଛି। ଅଧିକାଂଶ ଲୋକେ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ସିଲିଣ୍ଡର ପିଛା 10,000 ଟଙ୍କାରେ ବିକ୍ରି ହେଉଛି। ଲୋକେ ପ୍ଲାଷ୍ଟିକ୍ ବ୍ୟାଗରେ ଗ୍ୟାସ୍ ଭରି କରି ନେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଯେପରିକି ବର୍ଷକୁ କିଷାନ ଯୋଜନାରେ 6000 ଏବଂ କାଳିଆ ଯୋଜନାରେ 4000 ଟଙ୍କା, ଟୋଟାଲ ଚାଷୀଙ୍କ ଖାତାରେ ବର୍ଷକୁ 10,000 ଟଙ୍କା ମିଳୁଛି। ସେହିପରି 2023ରେ ଏବେ ପ୍ରଥମ କିସ୍ତି ଭାବେ କିଷାନ ଯୋଜନା ଟଙ୍କା 9 ତାରିଖ ସୁଦ୍ଧା ମିଳିବ ଏବଂ ସେହିପରି କାଳିଆ ଯୋଜନା ଟଙ୍କା 14 ତାରିଖ ସୁଦ୍ଧା ମିଳିବ। ତେବେ ଏହାରି ଭିତରେ ଶନିବାର ଦିନ ମିଳିପାରେ ପୁଣି କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ କାଳିଆ କିଷାନ ଯୋଜନା ଟଙ୍କା ଯାହାକି 14 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ିଛି। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ ମିଳିବ କିଷାନ ଏବଂ କାଳିଆ ଯୋଜନା ଟଙ୍କା। କିଷାନ ଯୋଜନାରେ 13ତମ କିସ୍ତିର 2000 ଟଙ୍କା, ସେହିପରି କାଳିଆ ଯୋଜନାର ଯାହାକି ପୁଣି ମିଳିବା ପାଇଁ ଯାଉଛି ଅଷ୍ଟମ କିସ୍ତି ଭାବେ ପୁଣି 2000 ଟଙ୍କା। ତେବେ ଏହାରି ଭିତରେ ଜାନୁଆରୀ ମାସ ଭିତରେ ଦୁଇ ଯୋଜନାର ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀଙ୍କୁ ଦେଉଥିବା ଭତ୍ତା ଏବେ ବୃଦ୍ଧି କରାଯାଇଅଛି। ଏବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ଏବଂ କର୍ମଚାରୀଙ୍କର ବେତନ ବୃଦ୍ଧି କରିଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ 2000 ଟଙ୍କାର ଏବେ ପୁଣି 500 ଟଙ୍କା ବଢ଼ାଇ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀଙ୍କୁ କେବଳ 500 ଟଙ୍କା ମିଳୁଛି। ଆଗାମୀ ଦିନରେ 1000 ଟଙ୍କା ପର୍ଯ୍ୟନ୍ତ ମିଳିବା ନେଇ ଆପଣଙ୍କ ମତାମତ ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଦେବେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର account state bank of India, SBI କିମ୍ବା HDFC ବ୍ୟାଙ୍କରେ ଅଛି ଏବଂ ଆପଣଙ୍କ ପାଖରେ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକର କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ ବ୍ୟାଙ୍କ 1 ଜାନୁଆରୀ 2023ରୁ କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ଏହା ଅଧୀନରେ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଲାଭ ଏବଂ ସୁବିଧା ଯୋଗାଇବା ଲକ୍ଷ୍ୟ ରଖାଯାଇଛି। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରରେ ଉପଲବ୍ଧ ରିୱାର୍ଡ଼ ପଏଣ୍ଟ ପଲିସିରେ ଏକ ପରିବର୍ତ୍ତନ କରାଯାଇଛି। ତେବେ ରିଟେଲ ଲଗାଯାଇଥିବା ଶୁଳ୍କ ନିୟମରେ ପରିବର୍ତ୍ତନ। ଅତୀତରେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଭଡ଼ା ଉତ୍ପାଦନ ପାଇଁ ଦେୟ ନିୟମରେ ମଧ୍ୟ ଏକ ପରିବର୍ତ୍ତନ କରାଯାଇଛି। 1 ଜାନୁଆରୀ 2023ରୁ ଉଭୟ ବ୍ୟାଙ୍କ ନୂଆ ନିୟମ ଲାଗୁ କରିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।